ଯେତିକି ଅନୁସାରେ ପଲ୍ଲୀବେଲା ଅଛନ୍ତି, ଯୁବ କଂଗ୍ରେସର ଶହ ଶହ କର୍ମୀ ଆସିଥିଲେ। ସେମାନେ ଜାଣିଛନ୍ତି ତାଙ୍କ ଘରେ ଆମେ ପଶିବୁ, ସେଥିପାଇଁ ସେ ଲୋକ ଲଗେଇ ମହୁମାଛି ବସାକୁ ଟେକା ମାରିଛନ୍ତି, ଯାହାଦ୍ୱାରା ମହୁମାଛି ଆଜି ଆକ୍ରମଣ କରୁଛନ୍ତି।
ଯେତେ ମହୁମାଛି କ'ଣ ଯାହା ଆକ୍ରମଣ କଲେ ମଧ୍ୟ ବିଷ୍ଣୁପଦ ସେଠିକି ରାସ୍ତାରେ ଚଲେଇ ଦିଆଯିବ ନାହିଁ ଯେପର୍ଯ୍ୟନ୍ତ ସେ ଗିରଫ ହେଇନାହାନ୍ତି।
ଏ ଆନ୍ଦୋଳନ କରିପାରିବେ ନାହିଁ।
ସିବିଆଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଯିବ। ଗିରଫ ଆମର ଦାବି।
ଆମର ଦାବି, ଆମର ଦାବି।
ବିଷ୍ଣୁପଦ ସେଠି ଗିରଫ ଆମର ଦାବି।
ଆମର ଦାବି, ଆମର ଦାବି।
ବିଷ୍ଣୁପଦ ସେଠି ଗିରଫ ଆମର ଦାବି।
ଆମର ଦାବି, ଆମର ଦାବି।
ଦେଖ, ଦେଖ, ଦେଖ।
ଆଇଲେ।
ସେମାନେ ମହୁମାଛି ବସାକୁ ଟେକା ମାରିଛନ୍ତି, ଯିଏକି ତାଙ୍କର ଉଦ୍ଦେଶ୍ୟ ଯେତିକି ଅନୁସାରେ ପଲ୍ଲୀବେଲା ଅଛନ୍ତି, ଯୁବ କଂଗ୍ରେସର ଶହ ଶହ କର୍ମୀ ଆସିଥିଲେ। ସେମାନେ ଜାଣିଛନ୍ତି ତାଙ୍କ ଘରେ ଆମେ ପଶିବୁ, ସେଥିପାଇଁ ସେ ଲୋକ ଲଗେଇ ମହୁମାଛି ବସାକୁ ଟେକା ମାରିଛନ୍ତି, ଯାହାଦ୍ୱାରା ମହୁମାଛି ଆଜି ଆକ୍ରମଣ କରୁଛନ୍ତି। ଏଥିରେ ଆମେ ଯେତିକି କ୍ଷତିଗ୍ରସ୍ତ ହେଲୁ ପ୍ରାୟ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଦୁଇ ମହୁମାଛି କେବେ ଖରାବେଳେ ଉଡ଼ନ୍ତି ନାହିଁ।
ବିଷ୍ଣୁପଦ ସେଠି ମିଶିକି କରିଛନ୍ତି।
ବର୍ତ୍ତମାନ ମହୁମାଛି ଆକ୍ରମଣରେ ବିଷ୍ଣୁପଦ ସେଠୀଙ୍କର ନିଶ୍ଚିତ ଭାବରେ ହାତ ଅଛି ଏବଂ ସରକାରଙ୍କର ମଧ୍ୟ ହାତ ଅଛି। ବର୍ତ୍ତମାନ ଏଠି ବାହାରକୁ ଆସି ମହୁମାଛି ବସାକୁ ଟେକା ମାରିବା ଦ୍ୱାରା ଆଜି ଆମେ ଅସୁବିଧା ହେଉଛି, କିନ୍ତୁ ସେଇଟା ଭାବୁଛ ଭୁଲ।
ଷଡ଼ଯନ୍ତ୍ର କରୁଛନ୍ତି।
ମହୁମାଛି ଯେତେ ଆକ୍ରମଣ କଲେ ମଧ୍ୟ ଆମେ ଆଜି ବିଷ୍ଣୁପଦ ଘରେ ପଶିବୁ। ଯେ ପର୍ଯ୍ୟନ୍ତ ଆରେଷ୍ଟ ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ବସିବୁ। ମହୁମାଛି ବର୍ତ୍ତମାନ ଲକ୍ଷ ଲକ୍ଷ ହେଲେ ବି ଆମେ ବର୍ତ୍ତମାନ ଚାଲିବୁ ନାହିଁ। ଆମେ ଆଜି ବିଷ୍ଣୁପଦ ସେଠୀ ଘରେ ପଶିବୁ ଏବଂ ଆରେଷ୍ଟ ପର୍ଯ୍ୟନ୍ତ ଆମେ ଆଜି ଆନ୍ଦୋଳନ ଜାରି ରଖିବୁ।
ଯେତେ ମହୁମାଛି କ'ଣ ଯାହା ଆକ୍ରମଣ କଲେ ମଧ୍ୟ ବିଷ୍ଣୁପଦ ସେଠିକି ରାସ୍ତାରେ ଚଲେଇ ଦିଆଯିବ ନାହିଁ ଯେପର୍ଯ୍ୟନ୍ତ ସେ ଗିରଫ ହେଇନାହାନ୍ତି।
ଏ ଆନ୍ଦୋଳନ କରିପାରିବେ ନାହିଁ।
ସିବିଆଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଯିବ।
ଆରେ ଝାଡ଼ନି ପିଲା, ଏ ଝାଡ଼ିଲେ ବେଶୀ କାମୁଡ଼ିବ।
ଅବସ୍ଥା।
ଘେରାଉ କରିବା ଲାଗି, କିନ୍ତୁ ପରିସ୍ଥିତି କିଛି ଭିନ୍ନ ବର୍ତ୍ତମାନ ଯଦି ଆମେ କହିପାରିବା ବର୍ତ୍ତମାନ ଯଦି।
ଏ ରାସ୍ତା ଉପରେ ଶୋଇପଡ଼ିଛନ୍ତି।
ସାର୍ଟ କାଢିଦେ, ସେ ଧଳା ସାର୍ଟ।
ଆରେ ସାର୍ଟ।
ସମସ୍ତେ ଜାଗା ଛାଡ଼ି ଚାଲି ଯାଉଛନ୍ତି, ତେଣୁ ଆମେ ଦେଖିବା।
ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଆପଣମାନେ ମଧ୍ୟ ହଇରାଣ ହେଉଛନ୍ତି।
ପାଟି କଲେ ସେ ବାହାରୁଛନ୍ତି।